ନମସ୍କାର, ଆର୍ ପି ବ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଯେଉଁଟାକି, ହଁ, ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହୁଛି, ଯେଉଁଟାକି ଯେଉଁମାନେ ମୋ ଚ୍ୟାନେଲରେ ବା ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ ଯେଉଁଥିପାଇଁ ମୋତେ ଢେର ସାରା ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଯେଉଁଟାକି ଘରର ମିରର୍ ବା ଯେଉଁଟା ଆପଣ ଆଇନା ମିରର୍, ମାନେ ମିରର୍ରେ ଯେତିକି ଯାଉଛି, ଯଥା କି ଘରର ଆଇନା, I glasses କେମିତି ସଫା କରାଯାଏ, କେମିତି ତାକୁ ଆମେ ସଫା କରିକି ୟୁଜ୍ କରିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଯେଉଁଟାକି ମୁଁ ବହୁତ ଥର ଟ୍ରାଏ କରିକି ନିଜେ ଘରେ କରେ, କରିସାରିଲା ପରେ ମୁଁ ଆପଣଙ୍କୁ ଜଣାଉଛି। କାରଣ ମୁଁ କେଉଁଟା ବି କେଉଁଠୁ ଶୁଣିକି କିମ୍ବା ଦେଖିକି ମୁଁ ଡାଇରେକ୍ଟ କରେନି, ଆଗେ ମୁଁ ନିଜେ ଆପ୍ଲାଏ କରେ, ତାପରେ ମୁଁ ଆପଣଙ୍କୁ ଜଣାଏ। ଚାଲନ୍ତୁ ଆଜି ସେ ଟିପ୍ସଟା ମୁଁ ଆପଣଙ୍କୁ ଦେବି। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ତା ସହିତ ଆପଣ ଘରେ ମଧ୍ୟ ଟ୍ରାଏ କରିଦେବେ, ଖାଲି ଶୁଣିକିନା ଚୁପଚାପ ରହିଯିବେନି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଯେଉଁଥିପାଇଁ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଅନୁରୋଧ, ଯେଉଁଟା କରିଲେ ମୁଁ ଆପଣଙ୍କ ଭଲ ପାଇବା ବହୁତ ଶୀଘ୍ର ଭଲ ଭାବେ ପାଇପାରିବି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯେଉଁଟାକି I glasses ଆଉ ମିରରର ସଫା। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ସଫା କରୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ଟେ ନିଶ୍ଚିତ ଭାବେ ଦେବେ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଦେଖିବା।
ଚାଲନ୍ତୁ ମୁଁ ଆଜି ଦେଖେଇବି ଆମ ଘରର ମିରର୍ ବା ଆଇନା କେମିତି ସଫା କରାଯାଏ। ଚାଲନ୍ତୁ ଦେଖିବା। ଇଏ ହେଉଛି ମୋ ଘରର ଡ୍ରେସିଂ ଟେବୁଲର ମିରର୍, ଯେଉଁଟାକି ଆଇନା। ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଏତେ ସ୍ପଟ୍ ଲାଗିଛି ସେ ମିରର୍ରେ, ମୁହଁ ବି ଠିକ୍ସେ ଦେଖାଯାଉନି। ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖାଉଛି ସେ ମିରର୍ର ଅବସ୍ଥା। ମୁହଁ କ୍ଲିଅର୍ ଦେଖା ହେଉନି, ମିରର୍ରେ ବହୁତ ସ୍ପଟ୍ ଲାଗିଛି, ଯେଉଁଟାକି ଆପଣ ଠିକ୍ସେ ଦେଖିପାରୁଥିବେ। ଆଉ ସାମ୍ନାସାମ୍ନିରେ ତ ବହୁତ ସ୍ପଟ୍ ଦେଖାହେଉଛି, ମୋବାଇଲରେ ଯେତିକି ଦେଖାହେଉଛି ତାଠୁ ଅଧିକା ଏ ମିରର୍ରେ ଦେଖାହେଉଛି। ଏ ମିରର୍ ମୁଁ ବହୁତ ଦିନ ହେଲା କ୍ଲିନ୍ କରିନି, କାରଣ ଖାଲି ପୋଛିଲେ ମିରର୍ ଛାଡ଼ୁନାହିଁ। ସେଥିପାଇଁ ଘରେ ଆପଣଙ୍କର ନେଲ୍ ରିମୁଭର୍ କିମ୍ବା ଭିନେଗାର ଯଦି ଥାଏ, ତାକୁ ଶୁଖିଲା କପଡ଼ାରେ ନେଇକି ଆପଣ ଆସ୍ତେ ଆସ୍ତେ ବା ପ୍ରେସ୍ କରିକି ଧୀରେ ଧୀରେ ସେ ପୋଛିବେ। ଦେଖିବେ ମିରର୍ଟି ଆପଣଙ୍କର କେତେ କ୍ଲିନ୍ ହେଇଯାଉଛି, ଯେଉଁଟାକି ବହୁତ ପରିଷ୍କାର ଭାବରେ ଆପଣଙ୍କୁ ସ୍ପଷ୍ଟ ଦେଖାଯିବ ଆଉ ବହୁତ କ୍ଲିନ୍ ଅତି ସହଜରେ ହେଇପାରିବ, ଯେଉଁଟାକି ଆପଣ ଏଇ ଉପାୟ ଅତି ସହଜରେ କରିପାରିବେ। କାରଣ ଘରରେ ପ୍ରାୟ କିଛି ଥାଉ ନଥାଉ ନେଲ୍ ରିମୁଭର୍ ଆଉ ଭିନେଗାର ତ କମ୍ପଲସରି ସମସ୍ତଙ୍କ ଘରେ ଥିବ। ଦେଖନ୍ତୁ ମୁଁ କ୍ଲିନ୍ କରିସାରିଛି, ଯେଉଁଟାକି ମିରର୍ ବହୁତ ଚିକ୍କଣ ଆଉ ବହୁତ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ଯେଉଁଥିରେ ମୋ ମୁହଁ ସ୍ପଷ୍ଟ ଦିଶୁନଥିଲା, ସେଠି କେତେ ସୁନ୍ଦର ଭାବରେ ମୋ ମୁହଁ ଦେଖାଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଯଦି ଆପଣ ସାମ୍ନାସାମ୍ନି ଦେଖିବେ ମିରର୍କୁ, ଆପଣ ବିଶ୍ୱାସ କରିପାରିବେନି ଯେ ଏତେ ସୁନ୍ଦର ଭାବରେ ସଫା ହେଇଛି। ଆପଣ ନିଜେ ଘରେ ଟ୍ରାଏ କରିକି ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ ଏହାର ପ୍ରକୃତ ସତ୍ୟ କଥା। ଦେଖନ୍ତୁ ଏ ମିରର୍ କେତେ କ୍ଲିନ୍ ହେଇଯାଇଛି। ଆପଣ ଏହିପରି ଗାଡ଼ିର ମିରର୍, ଆପଣଙ୍କ ଘରେ ଯେଉଁ ଛୋଟ ମିରର୍, ଯାହା ବି ମିରର୍ ଅଛି ବା କାଚ ଜିନିଷ ଅଛି, ଆପଣ ସେଟାକୁ ଭିନେଗାର କିମ୍ବା ଆପଣଙ୍କର ନେଲ୍ ରିମୁଭର୍ରେ କ୍ଲିନ୍ କରିପାରିବେ। ଦେଖନ୍ତୁ ମୁଁ ଯେଉଁ କପଡ଼ାରେ ପୋଛିଲି, ସେ କପଡ଼ାରେ କେତେ ସ୍ପଟ୍ ଲାଗିଛି, ଏତେ ଅଳିଆ ଲାଗିଥିଲା, ଅସନା ଲାଗିଥିଲା ଯେ ଆମକୁ ସ୍ପଷ୍ଟ ଦେଖାଯାଉନଥିଲା। ଆଉ ଗୋଟିଏ ଉପାୟ ଦେଖାଉଛି, ଯେଉଁଟାକି ଆପଣଙ୍କର ସବୁବେଳେ ଦରକାରରେ ଆସୁଥିବା ଗ୍ଲାସ୍। ଆଜିକାଲି ଗ୍ଲାସ୍ ୟୁଜ୍ କରିବା ସମସ୍ତଙ୍କର କମନ୍ ହେଇଗଲାଣି, ଯେଉଁମାନେ କି ଗ୍ଲାସ୍ ୟୁଜ୍ କରୁଛନ୍ତି, ଯେଉଁଟାକି ସଫା କରିବା ବା କ୍ଲିନ୍ କରିବା ସମସ୍ତଙ୍କୁ ସମୟ ହେଉନାହିଁ ବା କୌଣସି କ୍ଲିନ୍ ଲିକ୍ୱିଡ଼ ଆଣିବା ସମ୍ଭବ ହୋଇପାରୁନାହିଁ କି, ଯେଉଁଥିପାଇଁ ବହୁତ ଆମର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଚାଲନ୍ତୁ ଆମର ସେଇ ଘରେ ଥିବା ଭିନେଗାର, ନଚେତ୍ ଆପଣଙ୍କ ପାଖରେ ଯଦି ନେଲ୍ ରିମୁଭର୍ ଥିବ, ଏଇ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକ ଗୋଟିଏ ସୂତା କପଡ଼ାରେ ନେଇକି ତାକୁ ପୋଛିବେ। ଯଦି ନେଲ୍ ରିମୁଭର୍ ଅଛି ତା ବି ହେଲେ ଚଳିବ, ଯଦି ନେଲ୍ ରିମୁଭର୍ ନାହିଁ, ଆପଣଙ୍କ ପାଖରେ ଯଦି ଭିନେଗାର ଅଛି ତା ମଧ୍ୟ ହେଇପାରିବ। ଚାଲନ୍ତୁ ମୁଁ ଆପଣଙ୍କୁ ଭଲ ସୂତା କପଡ଼ାରେ ପୋଛିକି ଆପଣଙ୍କୁ କ୍ଲିନ୍ କରିକି ଦେଖାଉଛି। ଦେଖନ୍ତୁ ଏ ଗ୍ଲାସ୍ ଗୁଡ଼ାକ ଏତେ କ୍ଲିନ୍ ଦେଖାହେଉନି, ଭାରି ଅସନା ଦେଖାହେଉଛି, ଯେଉଁଟାକି ଆମେ ପୋଛି ପାରୁନାହାନ୍ତି ଠିକ୍ସେ। ମୋର ଗୋଟେ ଗ୍ଲାସ୍ଟେ ସ୍କ୍ରାଚ୍ ହେଇଯାଇଛି, ସେଟାକୁ ଆପଣ ସ୍କିପ୍ କରିବେ କି ଆଭଏଡ଼୍ କରିଦେବେ, ଯେଉଁଟାକି ଦେଖନ୍ତୁ। ଆଉ ଯେହେତୁ ମୁଁ ଗୋଟେ ହାତରେ ଭିଡ଼ିଓ ବନାଉଛି, ତ ଆପଣଙ୍କୁ ଟିକେ ଦେଖିବାକୁ ସୁବିଧା ନ ଲାଗିଲେ ବି ଆପଣ ସେଟାକୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ ମୁଁ କେତେ ଭଲ ଭାବରେ ଦୁଇଟି ଗ୍ଲାସ୍କୁ କ୍ଲିନ୍ କରିଦେଇଛି, ଯେଉଁଟାକି ଆପଣଙ୍କୁ ବହୁତ କ୍ଲିଅର୍ ଭାବେ ଦେଖାଯାଉଛି, ଯେଉଁଥିରେ ଆପଣ ଜାଣିପାରିବେ।
ଯେ ଆପଣ ଯେତେବେଳେ ନେଲ୍ ରିମୁଭର୍ କିମ୍ବା ଭିନେଗାରରେ କ୍ଲିନ୍ କରିବେ, କେତେ ସୁନ୍ଦର ଭାବରେ ଆପଣଙ୍କ ଗ୍ଲାସ୍ଟି ଦେଖାଯାଉଛି, ଆଉ ସେତେବେଳେ ଆପଣ ଏହାର ଫରକ ଜାଣିପାରିବେ। ତାପରେ କିଛି ସମୟ ପରେ ଖାଲି ସୂତା କପଡ଼ାରେ ଆପଣ ଜଷ୍ଟ ହାଲକେଇକି ପୋଛିଦେବେ, ଦେଖିବେ। ଏଇଭଳି ଆପଣ ଯେକୌଣସି ଗ୍ଲାସ୍, ମାନେ I glasses କିମ୍ବା ଘରର କୌଣସି ମିରର୍, ଯେକୌଣସି କାଚ ଜିନିଷକୁ ଆପଣ ଏହିପରି ଭିନେଗାର କିମ୍ବା ଆପଣଙ୍କର ନେଲ୍ ରିମୁଭରରେ କ୍ଲିନ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର I glasses ଗୁଡ଼ିକ କ୍ଲିନ୍ ହେଇଗଲା। ଏହିପରି ଆପଣ ନିଜର I glasses ଗୁଡ଼ିକୁ କ୍ଲିନ୍ କରିପାରିବେ। ଆପଣଙ୍କୁ ଯଦି ମୋର ଏ ଉପାୟ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚାଲନ୍ତୁ ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ କ୍ଲିନ୍ ଦେଖାହେଉଛି। ଆଉ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ଏହିପରି ଆପଣ ଘରେ ଏହି ଟିପ୍ସ ଗୁଡ଼ିକୁ ନିଜେ ଫଲୋ କରନ୍ତୁ, ଦେଖିବେ ଫରକ ଜାଣିପାରିବେ। ଚାଲନ୍ତୁ।